ଜାଗାବାଡ଼ି ସମସ୍ୟାକୁ ନେଇ ମହିଳାଙ୍କୁ ଆକ୍ରମଣ। ଦୀର୍ଘ ଦିନରୁ ଲାଗି ରହିଥିବା ଜାଗାବାଡ଼ି ସମସ୍ୟାକୁ ନେଇ ଅସହାୟ ଆଶା କର୍ମୀ ଦିଦିଙ୍କୁ ହୋଇଛି ମରଣାନ୍ତକ ଆକ୍ରମଣ।
ମୁଁ କବିତା ଦାସ।
ଘର?
ଆଇତପୁର।
କ'ଣ ହେଇଯାଇଛି ଥାନାକୁ ଆସି?
ମୋତେ ମାରିଛନ୍ତି।
କିଏ ମାରିଛି, କାହିଁକି ମାରିଛି?
ମୋତେ ସୁଶାନ୍ତ ଦାସ, ସନ୍ତୋଷ ନାୟକ, ଜଗନ୍ନାଥ ଦାସ ମୋତେ ଗୋଡ଼େଇ ଗୋଡ଼େଇ ମାରିଛନ୍ତି ରାସ୍ତାରେ। ମୁଁ ଦୌଡ଼ିକି ପଳେଇଗଲି ହରିଜନ ବସ୍ତିକି। ମୁଁ ଗୁହାଳେ ଗାଈ ବାନ୍ଧୁଥିଲି। ମୁଁ ଗାଈ ବାନ୍ଧିଲା ମୋତେ ପଛରେ ଦେଖିଲାକୁ ମୋ ଚୁଟି ଘୋଷାରି ମୋତେ ରାସ୍ତା କଡ଼ରେ ଗୋଟେ ଗୋଡ଼େଇ ପଡ଼େଇକି ମାରିଲେ। ମୋର କେହି ନାହାନ୍ତି। ମୋ ସ୍ୱାମୀ ଗୋଟେ ହ୍ୟାଣ୍ଡିକାପ, ମୋର ଗୋଟେ ଛୋଟ ଛୁଆ। ମୁଁ ଆଶା କର୍ମୀ, ମୁଁ ମୋର ଆଶା କର୍ମୀ କରିକି ମୋ ଛୁଆକୁ ପିଲାଙ୍କୁ ମୁଁ ପୋଷୁଛି। କିନ୍ତୁ ମୋ ଜାଗାରେ ସେ ଘର କରିଛନ୍ତି। ମୁଁ ପ୍ରତିବାଦ କରିବାରୁ ମୋତେ ଏଇଆ ହେଇଛି।
ଏମିତି ବାରମ୍ବାର ଆପଣଙ୍କୁ ଆକ୍ରମଣ କରୁଛନ୍ତି ଅଭିଯୋଗ।
କାଲି ବି ମୋତେ ଧମକ ଦେଇଥିଲେ ଫୋନ୍ କରିକି। ମୁଁ ମୋ ଝିଅକୁ କହିଲି କି ଯାଇକି ଏଫଆଇଆର୍ ଦେମି, ତୁ ଆସି ପହଞ୍ଚ। ମୋ ପାଖରେ ଅର୍ଥ ଅଭାବ, ପଇସା ବି 2 ମାସ ହେଲା ମୋର ପାଇନାହିଁ। ତ ମୋ ଝିଅ ଆସିବା ପୂର୍ବରୁ ତାର ଆସିକି ଗଣ୍ଡଗୋଳ କରିଦେଲେ। ମୁଁ ଜାଣିନି ଆଜି ଗଣ୍ଡଗୋଳ କରିବାର ଥିଲା। ମୁଁ ବି କାଲି ସରପଞ୍ଚକୁ ଜଣେଇଛି, ମୋତେ ଏମିତି ଧମକ ଦେଇଛନ୍ତି ମାରିବା ପାଇଁ। ଆଉ ଆମ ଗାଁରେ ବି ସମସ୍ତଙ୍କୁ ବୁଲି କହିଛି, ମୋତେ ଧମକ ଦେଇଛନ୍ତି ମାରିବା ପାଇଁ। କିନ୍ତୁ ଆଜି ମାରିବେ ଆସିକି ଚୁପ୍ ରହିଛନ୍ତି ଘରେ ବୋଲି ମୁଁ ଜାଣିନାହିଁ। ଛାତି ଫାତି ଦରଜ, ମୁଣ୍ଡ ଦରଜ, ଗୋଇଠା ଫୋଇଠା ମାରିଛି, ମୁଖି ଫୁଖି ମାରିଛନ୍ତି ଛାତିରେ ମୋତେ ଘୋଷାଡ଼ି ଗଡ଼ିକି ରାସ୍ତାରେ ପୁରା ହରିଜନ ସାହି ରାସ୍ତାରେ ମାରିଛନ୍ତି। ସବୁ ଗାଁ ସାରା ସବୁ ଦେଖିଛନ୍ତି, ହରିଜନ ସାହି ବସ୍ତିଟା ପୁରା ଦେଖିଛନ୍ତି।
ଘଟଣା ଘଟିଛି ଆଳି ଥାନା ଅନ୍ତର୍ଗତ କଳସପୁର ପଞ୍ଚାୟତର ଆୟତପୁର ଗାଁରେ। ଆୟତପୁର ଗାଁର ଆଶାକର୍ମୀ କବିତା ଦାସ ଜଗନ୍ନାଥ ଦାସଙ୍କ ମଧ୍ୟରେ ଜାଗାବାଡ଼ି ସମସ୍ୟା ନେଇ ଦୀର୍ଘ ଦିନ ହେବ ତିକ୍ତତା ଲାଗି ରହିଥିବା ବେଳେ ଗତକାଲି ଉଭୟଙ୍କ ମଧ୍ୟରେ ଗଣ୍ଡଗୋଳ ଆରମ୍ଭ ହୋଇଥିଲା। ତେବେ ଆଜି ରବିବାର ଅପରାହ୍ନ ପାଖାପାଖି 1 ଘଟିକା ସମୟରେ ଅଭିଯୁକ୍ତ ସୁଶାନ୍ତ ଆଉ ତାଙ୍କ ସହ ଆସିଥିବା କିଛି ଅସାମାଜିକ ବ୍ୟକ୍ତି ସନ୍ତୋଷ ନାୟକ ଓରଫ ସନ୍ତିଆ ଅସହାୟ କବିତା ଦାସଙ୍କୁ ଗୋରୁ ଗୁହାଳରେ ଘୋଷାଡ଼ି ଆଣି ଚୁଟିକୁ ଧରି ଠେଙ୍ଗା ବାଡ଼ି ଆଉ ନାତ ଗୋଇଠା ମାରି ତାଙ୍କୁ ଆଉ ତାଙ୍କ ପୁଅକୁ ଆକ୍ରମଣ କରିଥିବା କବିତା ଦାସ ଆଳି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅସହାୟ କବିତା ଦାସଙ୍କ ସ୍ୱାମୀ ଜଣେ ଦିବ୍ୟାଙ୍ଗ ହୋଇଥିବାରୁ ତାଙ୍କ ସରଳତା ସୁଯୋଗ ନେଇ ଜଗନ୍ନାଥ ଦାସ ଦୁଇ ବାହୁବଳୀ ସହଯୋଗୀ ସୁଶାନ୍ତ ଆଉ ସନ୍ତୋଷ ନାୟକ ତାଙ୍କୁ ଓ ତାଙ୍କ ପରିବାରକୁ ଜୀବନ ମାରିବାକୁ ଧମକ ଦେଇଛନ୍ତି।
ଆମର ତ କେହି ନାହାନ୍ତି। ସେ ମୋ ଅସହାୟ, ମୋ ସ୍ୱାମୀଟି ହ୍ୟାଣ୍ଡିକାପ। ଆଉ ମୋତେ ସେମାନେ ସବୁବେଳେ ମୋ ସାଙ୍ଗେ ଟର୍ଚର କରୁଛନ୍ତି ସବୁବେଳେ। ମୁଁ ସହିପାରୁନି। ଗାଁ ବାଲାକୁ ସମସ୍ତେ କାନ୍ଦି କହୁଛି, ସରପଞ୍ଚ କହୁଛି, ଏମିତି କରୁଛନ୍ତି, ବାର ବାର ମୋତେ ଏମିତି କରୁଛନ୍ତି।
ତେଣୁ ନ୍ୟାୟ ପାଇଁ ସନ୍ଧ୍ୟାରେ କବିତା ଗୁରୁତର ଅବସ୍ଥାରେ ଆଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେବା ପରେ ଆଳି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। କେନ୍ଦ୍ରାପଡ଼ାରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।